ରେଳପଥ ନିରୀକ୍ଷଣ କରିଛନ୍ତି ମୁଖ୍ୟ ସୁରକ୍ଷା ଅଧିକାରୀ। ଅଗଷ୍ଟରୁ ଦଶପଲ୍ଲାକୁ ଗଡ଼ିପାରେ ଟ୍ରେନ୍। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ନୂଆଗାଁ ପର୍ଯ୍ୟନ୍ତ ରେଳ ଚଳାଚଳ ହେଉଥିବା ବେଳେ ଦଶପଲ୍ଲା କେବେ ଟ୍ରେନ୍ ଚଳିବ, ତାହାକୁ ନେଇ ଲୋକଙ୍କ ମଧ୍ୟରେ ସସ୍ପେନ୍ସ ରହିଛି। ଏହା ଭିତରେ ରେଳ ନିର୍ମାଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଦକ୍ଷିଣ ପୂର୍ବ ରେଳପଥର ମୁଖ୍ୟ ରେଳ ସୁରକ୍ଷା ଅଧିକାରୀ ଏ.ଏମ୍. ଚୌଧୁରୀଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ବୈଷୟିକ ମଣ୍ଡଳୀ ଆଜି ପୂର୍ବାହ୍ନରେ ନୂଆଗାଁ ରୋଡ ଦଶପଲ୍ଲା ରେଳ ଲାଇନର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିବା ଜଣାପଡ଼ିଛି। ଏଣୁ ଖୁବ୍ ଶୀଘ୍ର ଦଶପଲ୍ଲାକୁ ଟ୍ରେନ୍ ଗଡ଼ିବା ପାଇଁ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ବେଳେ ସ୍ଥାନୀୟ ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ମୁଖ୍ୟ ସୁରକ୍ଷା ଅଧିକାରୀ ଶ୍ରୀ ଚୌଧୁରୀ ଯାଞ୍ଚ ସମ୍ପର୍କିତ ରିପୋର୍ଟ ଖୁବ୍ ଶୀଘ୍ର ପ୍ରଦାନ କରିବା ପାଇଁ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଯାଞ୍ଚ କାର୍ଯ୍ୟକ୍ରମରେ ମୁଖ୍ୟତଃ ବ୍ରିଜ୍ ଓ ସିଗ୍ନାଲ ଉପରେ ଅଧିକ ଗୁରୁତ୍ୱ ଦେବା ସହିତ ସମସ୍ତ ସେକ୍ସନର ଉଚ୍ଚ ପଦସ୍ଥ ଅଧିକାରୀମାନେ କାର୍ଯ୍ୟର ଯାଞ୍ଚ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଦଶପଲ୍ଲା ଷ୍ଟେସନ କାର୍ଯ୍ୟକ୍ଷମ ହେବା ସହିତ ନିୟମିତ ଟ୍ରେନ୍ ଚଳାଚଳ କରିବ ବୋଲି ସୂଚନା ମିଳିଛି। ଦଶପଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ମିଡିଆ ଭଏସ୍।